ଅବକାରୀ ଚଢ଼ାଉରେ 10 ଗିରଫ। ଗଞ୍ଜାମ ଜିଲ୍ଲାର ଆସିକା ଅବକାରୀ ଥାନା ଅଞ୍ଚଳରେ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ଓ ଗଞ୍ଜାମ ଜିଲ୍ଲା ଅବକାରୀ ଅଧ୍ୟକ୍ଷ ଶ୍ରୀ ରାଜେନ୍ଦ୍ର ଭ୍ରାତାଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଅବକାରୀ ଭ୍ରାମ୍ୟମାଣ ଅଧ୍ୟକ୍ଷା ଶ୍ରୀମତୀ ପ୍ରତିଭା ପ୍ରୀତିରାଧାଙ୍କ ନେତୃତ୍ୱରେ ଆସିକା ଅବକାରୀ ରେଞ୍ଜର ସନ୍ତୋଷୀମା ଏରୋଗିଲା କ୍ୟାମ୍ପ, କରତଳି ଏରୋଗିଲା କ୍ୟାମ୍ପ, IBV ଏରୋଗିଲା କ୍ୟାମ୍ପ, ପକଲାପଲ୍ଲୀ ଏରୋଗିଲା କ୍ୟାମ୍ପରେ ଚଢ଼ାଉ କରି 707 ଲିଟର ହାତରନ୍ଧା ମଦ, 7110 ଲିଟର ଗୁଡ଼ ମିଶ୍ରିତ ପୋଚ ମଦ ଓ ପ୍ରସ୍ତୁତି ସରଞ୍ଜାମକୁ ଜବତ କରିବା ସହିତ 11ଟି ମାମଲା ରୁଜୁ କରିବା ସହ 11 ଜଣ ମହିଳାଙ୍କ ସମେତ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଉକ୍ତ ଚଢ଼ାଉରେ ଅବକାରୀ ନିରୀକ୍ଷକ ଆସିକା ଶ୍ରୀ ଧୀରେନ କୁମାର ବେହେରା, ଆସିକା ଅବକାରୀ ଥାନା ଅଧିକାରୀ ଶ୍ରୀ ପ୍ରଦୀପ କୁମାର ମହାନ୍ତିଙ୍କ ସମେତ ଅବକାରୀ କର୍ମଚାରୀ, ଅବକାରୀ ଭ୍ରାମ୍ୟମାଣ ASI Duryodhana Digal ପ୍ରମୁଖ ଏହି ଚଢ଼ାଉରେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାନ ଶରୀଫଙ୍କ ରିପୋର୍ଟ, ସତ୍ୟର ସନ୍ଧାନ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।